ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ବର୍ଷା ପ୍ରବଳ। ରତ୍ନା ସାଙ୍ଗରେ ମୁଁ ଆସିଛି ବନ୍ଧ ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆଉ ପୁରା ପାଣି ପ୍ୟାକ୍, ରାସ୍ତା ଗୋଟେ ଚାଲି ଯାଉଛି, ଦେଖିପାରୁଥିବେ ପାଣିରେ। ବର୍ତ୍ତମାନ ବନ୍ଧକୁ ପହଞ୍ଚି ସାରିଲେଣି ଆଉ ଛତା ଭିତରେ ଆମେ, ରତ୍ନା ସେପଟେ ଅଛି। ଏ କାଦୁଅ ମତେ ଛିଟକାଉନି ଭାଇ।
ଭିଡ଼ିଓ କରୁଛୁ ନା କି?
ହଁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଣି କୋଉ ରେଟ୍ରେ ବାହାରୁଛି ଆମ ପୁଲରେ।
ପୁରା ଫୁଲ ହେଇଛି ଏବେ।
ପୁରା ଫୁଲ ହେଇଯାଇଛି ଏବେ। ଆଉ ବନ୍ଧ ବୁଲିବା ପାଇଁ ଆସିଛୁ। ସକାଳ ଆମର ସନ୍ଧ୍ୟା 6ଟା ବାଜିବାକୁ ଗଲାଣି।
ଆଉ ଏବେ ବନ୍ଧରେ କେତେ ପାଣି ଅଛି?
ଆଉ ବନ୍ଧରେ କେତେ ପାଣି ହେଇଛି ଦେଖେଇବୁ।
ବର୍ତ୍ତମାନ ଆମେ ଦେଖେଇବୁ।
ଏପଟେ ଦେଖିପାରୁଥିବେ, ପୁରା କେନାଲ ପ୍ୟାକ୍ ହେଇଯାଇଛି।
ବଢିଆ ଲାଗୁଛି ଭିଉଟା।
ଭିଉଟା ଏଇ ସନ୍ଧ୍ୟାବେଳ ଭିଉଟା ବଢ଼ିଆ ଲାଗୁଛି, ଯାହା କହ ପଛେ।
ଏବେ ପାଣି ସବୁ କାଦୁଅ ଦେଖାଯାଉଛି।
ପୁରା କାଦୁଅ, ପାଣି ପୁରା କାଦୁଅ ଦେଖାଯାଉଛି।
ଆମେ ଛତା ନେଇକି ବାହାରିଛୁ ଏବେ
ବୁଲିବା ପାଇଁ।
ବୁଲିବା ପାଇଁ।
ଆଉ ଏପଟେ ଆମର ବର୍ତ୍ତମାନ ଆଗରେ ଛିଡ଼ା ହେଇଛନ୍ତି ବର୍ଷା କାକା।
ବର୍ଷା।
ଆଉ ବର୍ଷା କାକା ମାନେ କ'ଣ କ'ଣ ସବୁ ଦେଖୁଛନ୍ତି
ଟିକେ କହିଦିଅନ୍ତୁ।
ଟିକେ କହିବେ, ଆପଣଙ୍କୁ ଦେଖେଇ ଦଉଛି। ଏଇ ଦେଖ, ଛତା ଧରିକି ସେମାନେ ଛିଡ଼ା ହେଇଛନ୍ତି ପଛ ଆଡ଼ୁ, ଦେଖିପାରୁଥିବେ, ଏଇଆ ସବୁ ପିନ୍ଧିଲାଣି। ଆଉ କିସ ଖବର?
ଏଇ ବଡ ମାଛ ବାହାରୁଛନ୍ତି ଏଇ ନୂଆ ବର୍ଷା ପାଣିରେ। ଆମର ଏଇ ହିଡ଼ ଉପରେ ଉପରେ ଦୌଡୁଥିଲେ।
ଦୌଡୁଥିଲେ?
ହଁ, ଦୌଡୁଥିଲେ। ତାପରେ ଏଇ ବଡ ରୋହି ଗୁଡା।
ମାଛ? ରୋହିଗା?
ହଁ।
ସେଦିନ ଯେମିତି ଧରିଲେ ତ?
ହଁ। ତାପରେ ଛୋଟୁ ଦେଖିଥିଲା, ତାପରେ ଆମକୁ ଡାକିଲା। ତାପରେ ଡାକିକି ଦେଖେଇଲା, ଘାସ ଗୁଡା ଏମିତି ହଲଉଥିଲା। ତାପରେ ସେ ମାଛ ଗୁଡା ପଶିଗଲେ ଭିତରକୁ ଆଉ।
ଛୋଟୁ ଆଉ ଭେଣେଇ ବୋଧେ ନେଇକି ଆଇଲେ ନା ଜାଲ?
ହଁ।
ତ କୁଆଡ଼େ ଗଲେ ସେମାନେ?
ସେମାନେ ପରା ଓଡିବାକୁ ଯାଇଛି ଛୋଟୁ।
ହଁ, ସେଇ ଓଡୁଛନ୍ତି ସେପଟେ ନା?
ହଁ।
ତ ସାଙ୍ଗମାନେ ଦେଖିପାରୁଥିବେ।
ସାଙ୍ଗମାନେ ଦେଖିପାରୁଥିବେ, ସେଠି ଜଣେ ଜାଲ ପକଉଛନ୍ତି ହାତ।
କେତେ ପାଣିରେ ସେ ପିଲାଟା ବସିଛି ଭିତରକୁ।
ଅଳ୍ପ ଅଳ୍ପ କେବଳ ମୁଣ୍ଡଟା ଦେଖାଯାଉଛି, ଆପଣ ଦେଖିପାରୁଥିବେ କି ନାହିଁ ଜାଣେନି। ଆଉ ରତ୍ନା?
ହଁ, କହ।
ଆଉ କାମ ଦାମ କେମିତି ଚାଲିଛି?
କାମ ଦାମ ଭଲ ଚାଲିଛି, ଆଉ ବର୍ଷାରେ କୁଆଡ଼େ ଯାଇ ହଉନି।
ଆଉ ତପନ ସାଙ୍ଗରେ ଆଜିକାଲି ବହୁତ ବୁଲୁଛ ମୁଁ ଦେଖୁଛି।
ହଁ, ସେମିତି।
ସେମିତି କି?
ବର୍ଷାରେ ଯାଇ ହଉନି, ଆଉ ଏ ଆଖପାଖ ଗାଁରେ ଯାହା।
ଆଗରେ
ପୁରା ପାହାଡ଼ ପର୍ବତ ପୁରା ଘାଣ୍ଟି ଦଉଛ ଆଉ।
ଆମ
ହଁ, ପାହାଡ଼ ଏକ୍ସପ୍ଲୋର କରିବି।
କେପର ପାଣି ପାରୁଛି ନା?
ହୁଁ, ସିଆଡ଼େ ଟିକେ ଦେଖେଇ ଦିଅ।
ସେଦିନ ଯାଇଥିଲେ ଆଡ଼େ ଦେଖେଇଥିଲେ ଅବଶ୍ୟ, ତ ଆଜି କମିଛି ନା ବଢ଼ିଛି ଜାଣେନି।
ନା, ଆଜି ବଢିଥିବ ନା।
ବଢ଼ିଥିବ ନା?
ହୁଁ।
ବର୍ଷା ଟିକେ ହେଇଛି ସନ୍ଧ୍ୟାବେଳେ ଆଉ। କହୁଛି ପରା, ମୁଁ ଛେଳି ନେଇକି ଯାଇଥିଲି, ମାନେ ଅଧଘଣ୍ଟା ବି ଚରେଇନି, ଭାଗ ଦୌଡ଼ିଲେ ଆଉ ସେଠି ସବୁ ଆଉ। ଚାଲ, ବର୍ଷାରେ ଭିଜି ଭିଜି। ଆଉ ଆଜିର ମୋର ନୂଆ ଲୁକ୍ଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ଭଲ ଲାଗୁ କି ଖରାପ ଲାଗୁ।
ଆପଣମାନେ ଟିକେ କମେଣ୍ଟରେ କହିବେ ଆଉ।
ଆଉ ଏପଟେ ଆମର ଚାଷବାସ ବ୍ୟାକଗ୍ରାଉଣ୍ଡ ସବୁ ପୁରା ଦେଖିପାରୁଥିବେ। ଯିବା ନା ଯିବା ଆଗ ଯିବା।
ହଁ, ଟିକେ ଚାର୍ଜ ବସେଇ ଫୋନଟା।
ଫୋନ୍ ନେଇ ଆସିଛୁ କି?
ଆଣିନି, ଲାଇନ୍ ଆସିଛି, ଚାର୍ଜ ବସେଇ ଦେଇକି ଆସିବି ଆଉ ଥରେ ଆଉ।
ଆଉ ମୋର ବି ତ ଚାର୍ଜ ନାହିଁ, ହେଲେ ବି ତ ଭିଡ଼ିଓ କଣ୍ଟିନ୍ୟୁ ରଖିଛି।
ହଁ।
ଦେଖିପାରୁଥିବେ, ବନ୍ଧ ବୁଲିବା ପାଇଁ କେତେ ଲୋକ ଆସିଛନ୍ତି ସନ୍ଧ୍ୟାବେଳେ।
ବଢ଼ିଆ ଲାଗୁଛି ଏବେ।
କିନ୍ତୁ ସନ୍ଧ୍ୟାବେଳେ କରି ଭିଉଟା ଏଇ ଆଉ ବଢ଼ିଆ ଲାଗୁଛି, ପୁରା ମସ୍ତ ଅଛି। ଦେଖିପାରୁଥିବେ, ମୋର ଦାଦା ଦିଦି ଆସୁଛନ୍ତି ଗାଡ଼ିରେ ବର୍ତ୍ତମାନ ବନ୍ଧ ଏଇଠିରେ ଦେଖିପାରୁଥିବେ। ଖାଲି ବଡ଼ ବଡ଼ କଥା, କାମକୁ କିଛି ନାହିଁ। ଯିବା ଆସିବା ଯିବା ନା?
କେତେ ପାଣି ବାହାରୁଛି?
ମୁଁ ତ ଜାଣେନି, ସେଦିନ ଜୋର ପାରୁଥିଲୁ ତ ଆଜି କେତେ ପାରୁଛି ଜାଣିବି କେମିତି?
ହଉ ଚାଲ ବୁଲି ଆସ।
ଚାଲ ଯିବା ଚାଲ। ଦେଖିପାରୁଥିବେ ପକ୍କା ଘାଟ କୋଉ ଅବସ୍ଥା ହେଇକି ରହିଛି। ଆଉ ଚାଲନ୍ତୁ ଆଗ ପଟେ ଯିବା ଆଉ ଆପଣଙ୍କୁ ଦେଖେଇବା ଆମର ଏସ୍କେ ପୁଲର ସେ ଭିଉଟା କୋଉ ଭଳିଆ ଆସୁଛି। ଆଉ ଯେଉଁମାନେ ପୂର୍ବ ଭିଡ଼ିଓରେ
ଆଉ ଏବେ ଦେଖେଇବା ଆମେ କାଟପାଳ ଡ୍ୟାମ୍ର ଭିଉ।
କାଟପାଳ ଡ୍ୟାମ୍ର ଭିଉ ଆପଣମାନେ ଆଗରୁ ବି ଦେଖିଛନ୍ତି ପୂର୍ବ ଭିଡ଼ିଓରେ, ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣମାନେ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ଯୋଗୁଁ ଆମେ ଉପରକୁ ଉଠିପାରିବା ନା କି?
ଚାଲନ୍ତୁ, ଆମେ ପୁଲ ପାଖକୁ ପହଞ୍ଚିକି ଆପଣମାନଙ୍କୁ ମୁଁ ଭିଉ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସେଦିନ ତ ଏଇ ଜାଗା ପୁରା ବୁଡ଼ି ଯାଇଥିଲା, ଆଜି ତ ଦେଖାଯାଉଛି, ମାନେ ବହୁତ କିଛି ଭାସିଗଲା, ତଳି ଫଳିଆ କିଛି ନାହିଁ, ଅବସ୍ଥା କିଛି ନାହିଁ ରେ ଭାଇ। ଆଉ ଚାଷୀ ଭାଇ ମାନେ ମୁଣ୍ଡରେ ହାତ ନେଇ କିଏ ହାତ ନେବ? ଦେଖିପାରୁଥିବେ କାଠପାହାଡ଼, ମାନେ ଆମର କାଠପାହାଡ଼ ଡ୍ୟାମ୍ର ଭିଉଟା ଦେଖନ୍ତୁ। ଏଇଟା ସଞ୍ଜବେଳ ଭିଉଟା।
ସନ୍ଧ୍ୟାବେଳର ଭିଉଟା ବର୍ଷା ପରେ।
ଦେଖିପାରୁଥିବେ, ଆମର ପୁକୁ ଭାଇ ମାନେ ଗଲେ ବାଇକ୍ରେ, ମାନେ ଆମର ରଜତ ବାବୁ ମାନେ ଗଲେ ଆଉ ସନୁକୁ ଆଣତେ ଯାଇଥିଲେ ବୋଧେ। ଆଉ ଆମର ଏଇଠି ଏଇଟା ମନ ଭାଇ ବୋଧେ ନା?
ହଁ, ସେଠି ମାଛ ଧରିବାକୁ ଆସିଛନ୍।
ମନ ଭାଇ ନା?
ହଁ।
ଭାଇରେ ଅଛି, ଦେଖିପାରୁଥିବେ, ଭାଇରେ ଛିଡ଼ା ହେଇଛନ୍ତି ମନ ଭାଇ।
ସାଙ୍ଗମାନେ, ଏବେ ଦେଖେଇବୁ ଆମେ କାଠପାହାଡ଼ ଡ୍ୟାମ୍ ର କେତେ ପାଣି ଯାଉଛି, କାଠପାହାଡ଼ ଡ୍ୟାମ୍ରେ କେତେ ପାଣି ଯାଉଛି ଏବେ ଦେଖେଇବୁ ଆମେ।
ତା ଭିଉଟା କୋଉ ଭଳିଆ ଆସୁଛି ଆପଣମାନଙ୍କୁ ଆମେ ଦେଖାଉଛୁ। ପହଞ୍ଚିଗଲେ। ଏଠି ଦୁଇଟା ଶିକାରୀ ଅଛନ୍ତି।
ପିଲାମାନେ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଦୁଇଟା ଶିକାରୀ, ଏପଟେ ଗୋଟେ, ଏପଟେ ଗୋଟେ ଶିକାରୀ ଅଛନ୍ତି।
ଦେଖ ଏବେ।
ଜାଲ ପକାଉଛନ୍ତି। ବର୍ତ୍ତମାନ ଭିଉଟା ଆପଣମାନେ ଦେଖନ୍ତୁ।
ଦେଖ ଭିଉଟା। ଦେଖାଯାଉଛି।
ଦେଖିପାରିଲେ ଭିଉଟା। କିସ କରୁଛୁ ଭାଇ? ଏବେ ବୁଲାନି, ଆଉ ତୁ ବୁଲାନି ବେଶୀ। ଦେଖ, ତାପରେ ଦେଖିପାରୁଥିବେ, ସିଲୁ ପୁରା ଓହ୍ଲେଇ ଯାଇଛି ତଳକୁ। ସେପଟେ ସିଡ଼ି ହେଇଛି ବୁଲିବା ପାଇଁ, ଦେଖିପାରୁଥିବେ। ଆଉ ବର୍ଷା ପ୍ରବଳ। ଆଜି ବୁଲିବା ପାଇଁ ଆସିଲେ ଆପଣମାନେ ଦେଖିପାରୁଥିବେ। କାହିଁକିନା ପାଖରେ ମୋବାଇଲଟା ସେଥିପାଇଁ ବୁଲି ହେଉନି। ଦେଖିପାରୁଥିବେ, ପାଣି କେଉଁ ରେଟ୍ରେ ଯାଉଛି। ଭିଉ ଦେଖନ୍ତୁ। ସାଇକେଲ ରଖିଦେଇକି ପଳେଇ ଆଇଲୁ। ହଁ ଭାଇ।
ଦେଖା, ଦେଖା, ଦେଖା।
ରତ୍ନା, କେମିତି ଲାଗୁଛି?
ହଁ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ବର୍ତ୍ତମାନ ପାଣି ବାହାରୁଛି କାଠପାହାଡ଼ ଡ୍ୟାମ୍ରେ।
ପୁରା ମସ୍ତ ଲାଗୁଛି ଯାହା କହିବେ। ଖାଲି ଲାଇଟ୍ ଟିକେ ସର୍ଟ ହେଇଯିବ, ନହେଲେ କିଛି ନାହିଁ।
ଆଉ ରାତିରେ ଏଠି ବଡ଼ ବଡ଼ ମାଛଟା ପାରନ୍ ଏଠି।
ପାରନ୍ ନା?
ହଁ। ପିଲାମାନେ କେମିତି ଏନ୍ଜୟ
ଦେଖିପାରୁଥିବେ, ପିଲାମାନେ ଭିତରକୁ ପଶିକି ଏନ୍ଜୟ କରୁଛନ୍ତି। ତ ଲାଇଟିଂ ସର୍ଟ ଯୋଗୁଁ ଆପଣଙ୍କୁ ଭଲ ଦେଖାଯାଉନି।
ବଢ଼ିଆ ଏନ୍ଜୟ କରୁଛନ୍। ଆପଣମାନେ ବି ଏନ୍ଜୟ କରିପାରିବେ, ଆସ।
ପଳେଇ ଆସ, ନାଇଁ କି? ଆପଣମାନେ ଯଦି ଏନ୍ଜୟ କରିବାକୁ ଚାହୁଁଛନ୍ତି, କମେଣ୍ଟରେ ମୁଁ ଦେଇଦେବି, ଆପଣଙ୍କୁ କମେଣ୍ଟ କରନ୍ତୁ, ମୁଁ ଲୋକେସନ୍ ଦେଇଦେବି, ନାଇଁ କି?
ଲୋକେସନ୍ ଦିଆହବ।
ଦିଆହବ। କିସ କରୁଥିବା? ବର୍ତ୍ତମାନ ବନ୍ଧ ବୁଲିବା ପାଇଁ ଆସିଲେ। ଆଉ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବୋଲ ବମ୍ ପାଇଁ ବାହାରିଛନ୍ତି ଆମର ଗାଁ ଭାଇମାନେ। ବର୍ତ୍ତମାନ ବୋଲ ବମ୍ରେ ଯାଉଛନ୍ତି। ହର ହର ମହାଦେବ। ବର୍ତ୍ତମାନ କାଉଡ଼ି ଧରିକି ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ ବୋଲବମ୍। ଯାହା ଗୋଟେ ଖୁସି ଲାଗିଲା ବୋଲବମ୍। ଗାଁ ଭାଇମାନେ
ଏତେ ପାଣି, ମାନେ ଏତେ ବର୍ଷାରେ ବି କେମିତି ବୋଲେ ବମ୍ ଯାଉଛନ୍, କେତେ କଷ୍ଟ, କେତେ ଷ୍ଟ୍ରଗଲ୍ କରି ଯାଉଛନ୍।
ବୋଲବମ୍ ଯାଉଛନ୍ତି। ଷ୍ଟ୍ରଗଲ୍ କରିକି ଯାଉଛନ୍ତି।
ଦେଖିକରି ବହୁତ ଖୁସି ଲାଗିଲା।
ଦେଖିକି ବହୁତ ଖୁସି ଲାଗିଲା, ସତ କଥା। କିସ ହେଲା ବେ? କିସ ହେଲା? କାଲି ଆଇବୁ ଗାଧେଇତେ, ବୁଝିଲୁ? କାଲି ଗାଧେଇତେ ଆଇବୁ। ବଢ଼ିଆ ଗାଧେଇବୁ, ସିଧା ଆଇବୁ, ଚକର ପିଣା ମାରିକି ବସିଯିବୁ, ବୁଝିଲୁ? ଦେଖିପାରୁଥିବେ, ଜାଲ ହେଲା କେମିତି ପକେଇବେ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଜାଲ ଏବେ ଫିଙ୍ଗା ହେବ, ମଥା ଭାଉଁରୀ ଜାଲ। ଦେଖନ୍ତୁ। 1, 2, 3। ଆଉ କେତେ ମାଛ ପଡ଼ିଥିବେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ସପନା।
ହଁ, ଚାଲ।
ବର୍ତ୍ତମାନ ଆମେ ଘରକୁ ଆଗମନ କରୁଛୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ରହିଲି, ନମସ୍କାର।